ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା, ଭରସା ଓ ବିଶ୍ୱାସର ପ୍ରତୀକ ଆଜି ବରଗଡ଼ ଜିଲ୍ଲାକେ ଆସିକିରି ଉପସ୍ଥିତ ହେଇଛନ୍। ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ମା ମାନେ, ଭଉଣୀ ମାନେ, ଗୁରୁଜନ ମାନେ, ସମସ୍ତଙ୍କର ତରଫରୁ ମୁଇଁ ତାଙ୍କୁ ପହିଲା ଅଶେଷ ଅଶେଷ ସ୍ୱାଗତ ଜଣାଉଛେ। ମା ମାନେ ସମସ୍ତେ ହୁଳହୁଳି ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାମା। ଆଜି ଆମର ଲାଗି ଗୋଟେ ଖୁସିର ଦିନ ହେ। ଏଇ ଖୁସିର ଦିନରେ ଆମେ ପାଳନ କରୁଛୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ, ପଞ୍ଚାୟତ ରାଜ ଦିବସ, ଜନସେବା ଦିବସ। ଏବଂ ଏଇ ଦିବସରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସାଙ୍ଗେ ଆସିକିରି ଉପସ୍ଥିତ ଅଛନ୍। ମଞ୍ଚରେ ଉପସ୍ଥିତ ଅଛନ୍ ମାନ୍ୟବର ମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ ମାନେ, ମାନ୍ୟବର 5T ସଚିବ ମହୋଦୟ ଏବଂ ଆପଣମାନେ ସମସ୍ତେ ବିଭିନ୍ନ ବ୍ଲକରୁ ଆସିଥିବା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଏବଂ ସବୁ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ, ସ୍ୱାଗତ ଜଣାଉଛେ ଏଇ କାର୍ଯ୍ୟକ୍ରମକେ। ଆପଣମାନେ ଦେଖୁଛନ୍, ମାତ୍ର ମାସେ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ବରଗଡ଼ ଜିଲ୍ଲା ଗସ୍ତ କଲେନ। ଏଥିରୁ ଆପଣମାନେ ଜାଣୁଥିବେ ପଶ୍ଚିମ ଓଡ଼ିଶାକେ, ବରଗଡ଼ ଜିଲ୍ଲାକେ ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍, ଆପଣମାନଙ୍କୁ କେତେ ଭଲ ପାଉଛନ୍, ଇ ଅଞ୍ଚଳର ଲୋକଙ୍କୁ କେତେ ଭଲ ପାଉଛନ୍। ଆଜି ଯେନ୍ ଉଦ୍ଦେଶ୍ୟରେ ଆସିଛନ୍ ଆପଣମାନେ ଜାଣିଛନ୍, 217 କୋଟି ଟଙ୍କାର 234ଟା ପ୍ରୋଜେକ୍ଟର ଆଜି ଶୁଭ ଉଦ୍ଘାଟନ ହେବା, ଶୁଭ ଶିଳାନ୍ୟାସ ହେବା। ମାତ୍ର କିଛି ଦିନ ପୂର୍ବରୁ 600 କୋଟି ଟଙ୍କାର ଉଦ୍ଘାଟନ ଏବଂ ଶିଳାନ୍ୟାସ ନେଇକରି ପଦମପୁରକେ ଆସିଥିଲେ। ଆମର କହିବାର ମାନେ ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେସନ୍ ସେ ପ୍ରତିଶ୍ରୁତିକେ ସେ ପାଳନ କରସନ୍, ଯାହା କହିକିରି ଯାଏସନ୍ ସେ କଥାକେ ସେ ପାଳନ କରସନ୍ ଏବଂ ଯାହା ଉନ୍ନତିମୂଳକ ପଶ୍ଚିମ ଓଡ଼ିଶାରେ କାମ ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଦେଖୁଥିବେ, ହଜାର ହଜାର କୋଟି ଟଙ୍କା ଆଜି ସୋହେଲା ଠାନୁ କଳାହାଣ୍ଡି ଜିଲ୍ଲାର ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ ୱେର ଶୁଭ ଲୋକାର୍ପଣ କରାହେବା, ଯେନ୍ଟାକି ପଶ୍ଚିମ ଓଡ଼ିଶା ସାଙ୍ଗେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକେ ଜୁଡ଼ବା, ଗୋଟେ ଇକୋନୋମିକ କରିଡର, ଗୋଟେ ଅର୍ଥନୈତିକ କରିଡର ହେବା ଚାଷୀ ଭାଇମାନଙ୍କର ଲାଗି, ବ୍ୟବସାୟୀମାନଙ୍କର ଲାଗି, ସାଧାରଣ ଜନତାର ଲାଗି, ଯେନ୍ମାନେ ଏଇ ରାସ୍ତାରେ ଯାଇପାରିବେ ଏବଂ ପଶ୍ଚିମ ଓଡ଼ିଶା ସାଙ୍ଗେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଯୋଡ଼ି ହେବା। ଆଜି ବରଗଡ଼ ଜିଲ୍ଲାର କଥା କହମା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମାଟିର କବି ଗଙ୍ଗାଧର ମେହେରଙ୍କୁ ସମ୍ମାନ ଜଣେଇକରି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କଲେ, ଯେନ୍ଟାକି 3 ମାସ ପୂର୍ବରୁ ଇହାଦେ ସରବାର ଲାଗି ଯାଉଛେ। 24,000, 26,000 ହେକ୍ଟର ଜମି ବିଜେପୁରର ପାଣି ଖାଇବା। ଏବଂ ଯେନ୍ କଥା ଗଙ୍ଗାଧର ମେହେର ତାଙ୍କର କୃଷକ କବିତାରେ ଲେଖିଥିଲେ ଯେ କୃଷି କଲେ ଉନ୍ନତ ସକଳ ଉନ୍ନତି, ଇ କଥାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଷରେ ଅକ୍ଷରେ ପାଳନ କରିକିରି ଆଜି ଜଳ ସେଚନ ବ୍ୟବସ୍ଥା କରିଛନ୍ ଚାଷୀ ଭାଇମାନଙ୍କର ଲାଗି। ହଜାର ହଜାର ଏକର ଜମି, 11,000 କୋଟି ଟଙ୍କା ବର୍ଷକେ ଖର୍ଚ୍ଚ କରୁଛନ୍ କେବଳ ଜଳସେଚନ ଲାଗି। ଯେନ୍ କୃଷି ଯଦି ଉନ୍ନତ ହେବା, କୃଷକମାନଙ୍କର ଯଦି ଉନ୍ନତି ହେବା, ତାହେଲେ ଯାଇକିରି ରାଜ୍ୟର ଉନ୍ନତି ହେବା। ଏଇଟା ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିସାରିଛନ୍ ଏବଂ ସବୁବେଳେ ଗରିବ ଦୁଃଖୀ ଜନସାଧାରଣଙ୍କୁ ସେବା କରୁଛନ୍। ଆମର ପଶ୍ଚିମ ଓଡ଼ିଶାର କବି, ସନ୍ଥ କବି ଭୀମ ଭୋଇ ଯାହା କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଟାକେ ମୁଖ୍ୟମନ୍ତ୍ରୀ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍। ଗରିବ ଜନସାଧାରଣଙ୍କର ସେବା, ଗରିବ ଲୋକର ଉତ୍ଥାନ, ତାରପରେ ଯାଇକି ରାଜ୍ୟର ଉନ୍ନତି ହେବା, ଦେଶର ଉନ୍ନତି ହେବା। ଆଜି ଆପଣମାନେ ଦେଖୁନ୍, BSKY ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଆଜି ଗରିବ ଲୋକେ ନେଇକରି ଏପୋଲୋ ଆମରି ଭଳିଆ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଦେଉଛନ୍। ଗୁଟେ ମାସେ 200 କୋଟି ଟଙ୍କା ଓଡ଼ିଶା ସରକାରଙ୍କର ଖର୍ଚ୍ଚ ହଉଛେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଲୋକ ଉପକୃତ ହଉଛନ୍। ଅପରେସନରୁ ନେଇକରି, କେରଚନ ଚିକିତ୍ସାରୁ ନେଇକରି ସବୁ ପ୍ରକାର ଚିକିତ୍ସା ଆଜି ହେଇପାରୁଛେ। ଆଜି ମା ଭଉଣୀମାନେ ଦେଖୁନ୍ ଯେ ମହିଳାଙ୍କର ପ୍ରଗତି ଯଦି ନାଇଁ ହେବା, ତାହେଲେ ଦେଶ ଉନ୍ନତି ନାଇଁ ହୁଏ, ରାଜ୍ୟ ଉନ୍ନତି ନାଇଁ ହୁଏ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଉକ୍ତି ଏ। ଏବଂ ସେ ମହିଳାମାନଙ୍କୁ ସଶକ୍ତିକରଣ କରବାର ଲାଗି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ଆହ୍ୱାନ ଦେଇଥିଲେ ଯେ ଗାଁକୁ କାମ ଆର୍ ମାକୁ ସମ୍ମାନ। ଯଦି ମା ମାନଙ୍କୁ ସମ୍ମାନ ଦେମା, ତାହେଲେ ଯାଇକିରି ଆମର ଓଡ଼ିଶା ଆଗକେ ଯିବା, ଏ ଓଡ଼ିଶା ମାଟି ଗର୍ବିତ ହେବା। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମିଶନ ଶକ୍ତି ମା ମାନଙ୍କୁ ଆଜି ଆଗକେ ନେଇଛନ୍, ଅଗ୍ରାଧିକାର ଦେଇଛନ୍, ଅର୍ଥନୈତିକ ସ୍ତରର ମା ତାଙ୍କର ମାନଦଣ୍ଡ ସୁଦୃଢ଼ କରିଛନ୍। ଏବଂ ଆଜି ବି ପାଖାପାଖି 40ଟା SHG group, GPLF, CLF କୁ ପାଖାପାଖି 60 କୋଟି ଟଙ୍କାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେବେ, ସ୍କୁଟର ଦଉଛନ୍ ଏବଂ ବିନା ସୁଧରେ ଋଣ ତାଙ୍କୁ ଦିଆଯାଉଛି। ଏଇଭଳିଆ ଉନ୍ନତିମୂଳକ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକିରି ପଶ୍ଚିମ ଓଡ଼ିଶାର ସବୁ ଲୋକଙ୍କ ଉପରକେ ଉଠାବାର ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାକେ ଆଜି ମୁଖ୍ୟ ସ୍ରୋତରେ ନେଇଛନ୍, ଗୋଟେ ବିକଶିତ ଓଡ଼ିଶାରେ ପରିଣତ କରିଛନ୍। ତେଣୁ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ମୁଇଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାବାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ଅର୍ପଣ କରୁଛେ। ଜିଲ୍ଲାବାସୀଙ୍କ ତରଫରୁ ତାଙ୍କର ସ୍ନେହ ମମତା ବରଗଡ଼ ଜିଲ୍ଲା ପ୍ରତି ରହୁ, ପଶ୍ଚିମ ଓଡ଼ିଶା ପ୍ରତି ଏଇଭଳିଆ ଆଶୀର୍ବାଦ ରହୁ ଏବଂ ପଶ୍ଚିମ ଓଡ଼ିଶା ଆଜି ଶିଖରରେ ପହଞ୍ଚିବାର ଯେନ୍ ଦେବାର୍ତ୍ତା ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଏକ ନମ୍ବର ଓଡ଼ିଶାରେ ପରିଣତ ହେବା। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣେଇକିରି, ଅଭିନନ୍ଦନ ଜଣେଇକିରି, କୃତଜ୍ଞତା ଜଣେଇକିରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଧନ୍ୟବାଦ।